ସମାଚାର ମୁଖ୍ୟାଂଶ ପୁଣି ଥରେ। ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ଶ୍ରୀ ଜଗଦୀପ ଧନଖଡ଼। ରାଷ୍ଟ୍ରପତି ଭବନରେ ହେଲା ଶପଥ ଗ୍ରହଣ। ନିର୍ବାଚନ ବେଳେ ମାଗଣା ଯୋଜନାର ପ୍ରତିଶ୍ରୁତି ବନ୍ଦ କରିବା ଲାଗି ବିଶେଷଜ୍ଞ କମିଟି ଗଠନ କରିବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନାର ଅବଧି ଡିସେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି। ନିର୍ମାଣାଧୀନ ଘର ସମ୍ପୂର୍ଣ୍ଣ କରିବାକୁ ରାଜ୍ୟଙ୍କୁ ମିଳିବ ଅତିରିକ୍ତ ସହାୟତା। ଜମ୍ମୁ କାଶ୍ମୀରର ରାଜୌରୀରେ ସେନା ଶିବିରରେ ଆତ୍ମଘାତୀ ଆକ୍ରମଣ ଯୋଜନା ପଣ୍ଡ, 2 ଆତଙ୍କୀ ନିହତ, 3 ଯବାନ ଶହୀଦ। ମହାରାଷ୍ଟ୍ରର ଜଲାନା ଜିଲ୍ଲାରେ ଆୟକର ବିଭାଗର ଚଢ଼ାଉ, 390 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ। କୋଟି କୋଟି ଟଙ୍କାର ନଗଦ ଗଣି ହାଲିଆ ହେଲେ 260 କର୍ମଚାରୀ। ପିଲାଙ୍କ ସହ ରକ୍ଷାବନ୍ଧନ ଉତ୍ସବ ପାଳିଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ତ୍ରିରଙ୍ଗା ବିତରଣ କଲେ ମୋଦି। ଏବଂ ସମ୍ପୂର୍ଣ୍ଣ ହେଲା କାମାକ୍ଷା ଡୁବୁରି 51 କିଲୋମିଟର ରାସ୍ତା, ଜାତୀୟ ରାଜପଥ ଦୈର୍ଘ୍ୟ 2 ଲକ୍ଷ କିଲୋମିଟରକୁ ବୃଦ୍ଧି ଲାଗି କେନ୍ଦ୍ରର ଯୋଜନା।